ଚିଲିକାରେ ଆରମ୍ଭ ହୋଇଛି ଫ୍ଲୋରା ଫୋନା ସର୍ଭେ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ସର୍ଭେ କରାଯାଉଛି ବୋଲି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ ମୁଖ୍ୟ ସୁଶାନ୍ତ କୁମାର ନନ୍ଦ ଏହି ସୂଚନା ଦେଇଛନ୍ତି। ଚିଲିକା ଉପରେ ଗବେଷଣା କରୁଥିବା ଗବେଷକ ଓ ବୈଜ୍ଞାନିକମାନେ ଏଥିରେ ସାମିଲ ହୋଇଛନ୍ତି। ଏହି ଗବେଷକଙ୍କୁ 18ଟି ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରତି ଗ୍ରୁପରେ 5ରୁ 6 ଜଣ ଏବଂ ପ୍ରାୟ 100 ଜଣ ଗବେଷକ ଓ ବୈଜ୍ଞାନିକ ଏହି ସର୍ଭେରେ ସାମିଲ ହୋଇଛନ୍ତି। ଏଥିପାଇଁ 18ଟି ଡଙ୍ଗା ନିୟୋଜିତ କରାଯାଇଛି। ଜିପିଏସ୍ ଟ୍ରାକ୍ରେ ବାଇନାକୁଲାର ସାହାଯ୍ୟରେ ଏମାନେ ଚିଲିକାରେ ଥିବା ଛୋଟ ଛୋଟ ଗୁଳ୍ମ, ଘାସ, ଉଦ୍ଭିଦ, ଜଳଚର ପ୍ରାଣୀ, ବିଦେଶୀ ପକ୍ଷୀ ଏବଂ ଡଲଫିନ୍ ଇତ୍ୟାଦିର ଗଣନା ଏବଂ ସେ ସମ୍ପର୍କରେ ଗବେଷଣା କରାଯିବ। ଏହି ଗଣନା ଓ ସର୍ଭେ ସମୟରେ ଚିଲିକା ମଧ୍ୟରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ ରଖିବା ପାଇଁ ସିଡିଏ ପକ୍ଷରୁ ବିଭିନ୍ନ ଡଙ୍ଗା ଆସୋସିଏସନକୁ ଅନୁରୋଧ କରାଯାଇଛି। ସକାଳ 6 ଘଟିକାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ସର୍ଭେ ଓ ଗଣନା କରାଯିବ ବୋଲି ସିଡିଏ ପକ୍ଷରୁ କୁହାଯାଇଛି। ରବୀନ୍ଦ୍ର କୁମାର ରଣା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରବୀନ୍ଦ୍ର, ଚିଲିକାରେ ଆରମ୍ଭ ହୋଇଯାଇଛି ଫ୍ଲୋରା ଫୋନା ସର୍ଭେ, ତା ସହିତ ଯେଭଳି ଗ୍ରୁପ୍ କରାଯାଇଛି ମଧ୍ୟ ଏ ତଥ୍ୟ ମଧ୍ୟ ରହିଛି ଯେ 18ଟି ଗ୍ରୁପରେ ବିଭକ୍ତ କରାଯାଇଛି, ତା ସହିତ ପ୍ରତି ଗ୍ରୁପରେ 5-6 ଜଣ ଲେଖାଏଁ ଏବଂ 100 ଜଣ ଗବେଷକ ମଧ୍ୟ ରହିଛନ୍ତି, ବୈଜ୍ଞାନିକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ବ୍ୟବସ୍ଥା ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଆଜି ଚିଲିକାରେ ଫ୍ଲୋରା ଫୋନା ସର୍ଭେ ବର୍ତ୍ତମାନ ହେଉଛି। ଏଥିରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଯାହା ଆମକୁ ସୂଚନା ଦଉଥିଲେ, ସିଡିଏର ଚିଫ୍ ଯେ ସୁଶାନ୍ତ କୁମାର ନନ୍ଦ ସୂଚନା ଦଉଥିଲେ, ଆର କାମ ହଉଛି ଯେ ରିସର୍ଚ୍ଚ କରୁଥିବା ଯେଉଁମାନେ ଗବେଷକ ବୈଜ୍ଞାନିକ ସାମିଲ ହେଇଛନ୍ତି, ସେଇମାନେ ଆ ଉପରେ ରିସର୍ଚ୍ଚ କରିବେ ଚିଲିକାରେ ପ୍ରକୃତ ପକ୍ଷେ କେତେ ଗୁଳ୍ମ ଅଛି ବା ଘାସ ଅଛି ଚିଲିକା ମଧ୍ୟରେ, ଏବଂ ଡଲଫିନ୍ କେତେ ଅଛି, ପକ୍ଷୀ କେତେ ଅଛି, ଏବଂ ଚିଲିକାରେ ଯୋଉମାନେ ଯୋଉ ଜଳଚର ପ୍ରାଣୀ ଅଛନ୍ତି ସେମାନଙ୍କର ସଂଖ୍ୟା କେତେ, ତାପରେ ଏକ ସର୍ଭେ ପ୍ରତିବର୍ଷ ଏଇଟା ସିଡିଏ ପକ୍ଷରୁ କରାଯାଏ, କିନ୍ତୁ ଏଥର ଟିକେ ବିଳମ୍ବରେ କରାଯାଇଛି। ଏଥିରେ ଟୋଟାଲ 2ଟି ଟିମ୍ କରାଯାଇଛି। 2ଟି ଟିମ୍ରେ ଟୋଟାଲ ଅଛନ୍ତି 18ଟି ଗ୍ରୁପ ଏବଂ 5ରୁ 6 ଜଣ ପ୍ରତି ଗ୍ରୁପରେ ଅଛନ୍ତି। ଏମାନେ ଚିଲିକାର 5ଟି ରେଞ୍ଜ ଇଲାକାରେ, ଚିଲିକା ଡିଭିଜନ 5ଟି ରେଞ୍ଜ, ସାତପଡ଼ା, ନୂଆପଡ଼ା, ରମ୍ଭା, ଟାଙ୍ଗି ଏବଂ ଚିଲିକା, ଏଭଳିଆ 5ଟି ରେଞ୍ଜ ଇଲାକାରେ ମାନେ ସର୍ଭେ କରୁଛନ୍ତି। ଏଥିରେ 100 ଜଣ ପାଖାପାଖି ଗବେଷକ ବୈଜ୍ଞାନିକ ସାମିଲ ହେଇଛନ୍ତି ଏବଂ ଜିପିଏସ୍ ଟ୍ରାକରେ ଏମାନେ ବାଇନୋକୁଲାର ସାହାଯ୍ୟରେ ଏମାନେ ତାପରେ ଗଣନା କରୁଛନ୍ତି। ଏବଂ ଏ ଗଣନା ସମୟରେ ଚିଲିକା ମଧ୍ୟକୁ କେହି ଯିବେ ନାହିଁ, ମତ୍ସ୍ୟଜୀବୀ ଏବଂ ପର୍ଯ୍ୟଟକ ଯିବେ ନାହିଁ ବୋଲି ସେମାନେ ଯୋଉମାନଙ୍କର ସବୁ ଅଛି ସଂଗଠନ ବା ସଂଘ ଅଛି, ସେମାନଙ୍କୁ ଯାହା ନିବେଦନ କରାଯାଇଥିଲା, ଯାହା ଆମକୁ ଚିଲିକା ସିଡିଏର ଯିଏ ଅଛନ୍ତି ଚିଫ୍, ସିଏ ଆମକୁ ଯାହା ସୂଚନା ଦଉଥିଲେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ରବୀନ୍ଦ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।